ଜୟ ଜଗନ୍ନାଥ। ଆଜି ହେଉଛୁ ବୁଧବାର। ବୁଧବାର ଆଜି ଯାଇଥିଲି ମାର୍କେଟ ଆଡ଼କୁ ଚିଙ୍ଗିଡ଼ି ମାଛ ନେଇକି, ଚିଙ୍ଗିଡ଼ି, ଚିଲିକା ଚିଙ୍ଗିଡ଼ି। ଦେଖିବା ଚାଲ, ତାକୁ ବାଛିବା ଟିକେ, ଆଉ କେମିତି କ'ଣ ବାଛିବା। ଚିଙ୍ଗିଡ଼ି ଛଡ଼ା ଚାଲିଛି, ତା ଖୁଳପା ଛଡ଼ଉଛି। ଖୁଳପା, ଚିଙ୍ଗିଡ଼ିର ଖୁଳପା ଥାଏ। ଇଏ ଟିକେ ବଡ଼ ଚିଙ୍ଗୁଡ଼ି ନା, ତା ଖୁଳପା ଥାଏ। ଏ ଖୁଳପା ଖାଆନ୍ତିନି। ଏରକ ମୁଡ଼ିଦେବ ବେକ, ତାର ବେକ ମୁଡ଼ିଦେବ, ଏରକ ଛଡ଼େଇ ଦେବ। ଏଇ ଛାଡ଼ିଲା ତା ଖୁଳପା। ଏଇ ଖୁଳପା ଖାଆନ୍ତିନି। କେଉଁଟା ଖାଆନ୍ତି ମୁଁ କହୁଛି ଅବିକା ଆପଣଙ୍କୁ। ଏଇଟା ଖାଆନ୍ତି, ଏଇ ମାଂସଟା ଖାଆନ୍ତି, ଚିଙ୍ଗୁଡ଼ିର ମାଂସଟା ଖାଆନ୍ତି। ଭାତ ବସିଛି ଆମର, ଚୁଲି ଜଳୁନାହିଁ, ଚାଲିଛି। ଏଇ ହେଲା ସମୁଦ୍ର ଚିଙ୍ଗୁଡ଼ି, ସମୁଦ୍ର ଚିଙ୍ଗୁଡ଼ି, ସମୁଦ୍ର ଚିଙ୍ଗୁଡ଼ି। ଆଜି ଟିକେ ବାର ଥିଲା ତ, ବୁଧବାର ଥିଲା, ସେଥିପାଇଁ ନେଇ ଆଇଲୁ। ଆଉ ବଡ଼ ମାଛ ଖାଇବାକୁ ଇଚ୍ଛା ହେଉନି, ଟିକେ ଚୁନା ମାଛ ଟିକେ ମଝିରେ ମଝିରେ ନ ଖାଇଲେ ଆଉ ଭିଟାମିନ୍ ପାଉନାହିଁ, କାମ କରିପାରିବୁନି। ଭିଟାମିନ୍ ଦରକାର ଟିକେ ମଝିରେ ମଝିରେ, ହେଲ୍ଥ ପାଇଁ ଟିକେ ଭିଟାମିନ୍ ଦରକାର। ଚୁଲି ଜଳୁନାହିଁ। ଆଉ 250 ଚିଙ୍ଗୁଡ଼ି ଆଣିଥିଲି, ଏଇ ଅଛନ୍ତି ଚିଙ୍ଗୁଡ଼ି, ଏ ଏତିକି ବଡ଼ ବଡ଼ ଚିଙ୍ଗୁଡ଼ି। ଏତକ ଛଡ଼େଇଲେ, ଏତକ ଛଡ଼େଇଲେ। ଏଇ ଦେଖନ୍ତୁ, ଏଇ ସବୁ ଖାଆନ୍ତି। ତା ଖୁଳପା, ଏଇ ଖୁଳପା ରହିଲା, ଖୁଳପା।